ବଲାଙ୍ଗୀରରୁ ଲମ୍ବିଛି ଫେକ୍ ସାର୍ଟିଫିକେଟ୍ ଚେର। ଏପରିକି ରାଜ୍ୟ ବାହାରର ସମ୍ପୃକ୍ତି ସାମ୍ନାକୁ ଆସିଛି। ଏଣୁ ଘଟଣାର ସିବିଆଇ ତଦନ୍ତ ଦାବି କରିଛି ବିଜେପି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ରାଜ୍ୟରେ ଅନ୍ଧମୁଖ ସରକାର ଚାଲିଛି, ଯୋଗ୍ୟତା ନଥିବା ଲୋକଙ୍କୁ ଚାକିରି ଦିଆଯାଉଛି, ଶିକ୍ଷିତ ବେକାର ବସିଛନ୍ତି, ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ। ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯେଉଁମାନେ ପିଲାମାନଙ୍କ ଜୀବନ ସହ ଖେଳ ଖେଳୁଛନ୍ତି ତାହା ବନ୍ଦ ହେବା ଦରକାର ବୋଲି ରାଜ୍ୟ ବିଜେପି ସଭାପତି କହିଛନ୍ତି। ସେପଟେ ବିଜେଡି କହିଛି, ଅନେକ କ୍ଷେତ୍ରରେ ଓଡ଼ିଶା ପୋଲିସ ସଫଳତା ପାଇଛି, ମାମଲାରେ ପୋଲିସ ତଦନ୍ତ କରୁଛି, ଯେଉଁମାନେ ଅଭିଯୋଗ ଆଣୁଛନ୍ତି ତଦନ୍ତ ସରିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ବୋଲି କହିଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି। ଭିଜିଲାନ୍ସ ଜାଲରେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକର ଶିକ୍ଷାଧିକାରୀ ଶାନ୍ତନୁ କୁମାର ମଲ୍ଲିକ। ହିନ୍ଦୋଳ ବ୍ଲକ ବ୍ରହ୍ମପୁର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଅଦ୍ୱୈତ ସାମଲଙ୍କଠାରୁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ। ମହଙ୍ଗା ଭତ୍ତା ଓ ମାସିକ ଦରମା ବୃଦ୍ଧି ପାଇଁ ଲାଞ୍ଚ ନେଉଥିଲେ ବିଇଓ ଶାନ୍ତନୁ କୁମାର ମଲ୍ଲିକ। ଭିଜିଲାନ୍ସ ପକ୍ଷରୁ ଶାନ୍ତନୁଙ୍କ ଘର, ଅଫିସ ସମେତ ତିନିଟି ସ୍ଥାନରେ ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ ଭଦ୍ରକସ୍ଥିତ ବାସଭବନରୁ 11,10,000 ଟଙ୍କା, 10,370 ଟଙ୍କା ଜବତ ହୋଇଛି। ସେପରି ହିନ୍ଦୋଳ ଘରୁ 82,000 ଟଙ୍କା ଜବତ କରିଛି ଭିଜିଲାନ୍ସ। ଶାନ୍ତନୁଙ୍କ ଭଦ୍ରକସ୍ଥିତ ଘର, ହିନ୍ଦୋଳ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଏବଂ ଖଜୁରିଆକଟା ଭଡ଼ା ଘରେ ଚଢ଼ାଉ କରାଯାଇଛି। ଜାପାନ ଗସ୍ତରୁ ଫେରିବା ପରେ ଶିଳ୍ପମନ୍ତ୍ରୀ ପ୍ରତାପ ଦେବଙ୍କ ପ୍ରତିକ୍ରିୟା। ପ୍ରତାପ ଦେବ କହିଛନ୍ତି, ଜାପାନ ବିଜନେସ୍ ମିଟ୍ରେ ବଡ଼ ସଫଳତା ମିଳିଛି। ଦେଶର ସର୍ବବୃହତ୍ ଷ୍ଟିଲ୍ ପ୍ଲାଣ୍ଟ ହେବା ନେଇ ନିପନ ଷ୍ଟିଲ୍ ସହ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। 30 ନିୟୁତ ମେଟ୍ରିକ୍ ଟନ୍ ବିଶିଷ୍ଟ ନିପନ ଷ୍ଟିଲ୍ ପ୍ଲାଣ୍ଟ ଓଡ଼ିଶାରେ ଉତ୍ପାଦନ କରିବ। ନିପନ କମ୍ପାନୀ ପାୱାର ପ୍ଲାଣ୍ଟ ପାଇଁ ଗ୍ରୀନ୍ ଆମୋନିଆ ବ୍ୟବହାର ଉପରେ ଗୁରୁତ୍ୱ ଦେଇଛନ୍ତି। ଜାପାନ ବିଜନେସ୍ ମିଟ୍ରେ ମେଟାଲ ଶିଳ୍ପକୁ ଫୋକସ୍ କରାଯାଇଛି। ଓଡ଼ିଶାରେ ଜାହାଜ ପରିଚାଳନା ହବ୍ ପାଇଁ ଜାପାନ ସରକାର ଆଗ୍ରହ ପ୍ରକାଶ କରିଛନ୍ତି। ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ ଜାପାନ ସହ ଆଲୋଚନା ହୋଇଛି। ଖୁବ୍ଶୀଘ୍ର ଜାପାନ ପ୍ରତିନିଧି ଦଳ ଓଡ଼ିଶା ଆସି କ୍ଷେତ୍ର ପରିଦର୍ଶନ କରିବେ ବୋଲି ଶିଳ୍ପମନ୍ତ୍ରୀ କହିଛନ୍ତି। ବହୁଚର୍ଚ୍ଚିତ ଅର୍ଚ୍ଚନା ନାଗ ମାମଲା। ଅର୍ଚ୍ଚନା ନାଗକୁ ମିଳିଲା ସର୍ତ୍ତମୂଳକ ଜାମିନ। ସର୍ତ୍ତମୂଳକ ଜାମିନ ଦେଲେ ହାଇକୋର୍ଟ। ନୟାପଲ୍ଲୀ ଥାନା ମାମଲାରେ ମିଳିଲା ଜାମିନ। ପୂର୍ବରୁ ଏହି ମାମଲାରେ ଜାମିନ ପାଇଥିଲେ ଜଗବନ୍ଧୁ, କିନ୍ତୁ ଏବେ ବି ଜେଲରୁ ମୁକୁଳି ପାରିବେନି ଅର୍ଚ୍ଚନା। ଅର୍ଚ୍ଚନାଙ୍କ ନାଁରେ ଆହୁରି ଅନେକ ମାମଲା ବିଚାରାଧୀନ ଅଛି। ବିବାହ ବିଚ୍ଛେଦ ମାମଲାରେ ଆଜି ପୁଣି କୋର୍ଟରେ ହାଜର ହୋଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ସାଂସଦ ଅନୁଭବ ମହାନ୍ତି। କଟକ ଫ୍ୟାମିଲି କୋର୍ଟରେ ଅନୁଭବ ଓ ବର୍ଷା ହାଜର ହୋଇଛନ୍ତି। ପରେ ବର୍ଷାଙ୍କୁ ଜେରା କରିଛନ୍ତି ଅନୁଭବଙ୍କ ଓକିଲ। ଜେରା ସମୟରେ ଅନୁଭବଙ୍କ ଓକିଲ କିଛି ଅପ୍ରାସଙ୍ଗିକ ପ୍ରଶ୍ନ ପଚାରିଥିବାରୁ ଏହାକୁ ବର୍ଷା ବିରୋଧ କରିଥିଲେ। ତେବେ ଏହାକୁ ଖଣ୍ଡନ କରିବା ସହ ସମସ୍ତ ପ୍ରଶ୍ନ ମାମଲା ସମ୍ପର୍କିତ ଥିଲା ବୋଲି ଅନୁଭବଙ୍କ ଓକିଲ କହିଛନ୍ତି। କୋର୍ଟଙ୍କ ପୂର୍ବ ନିର୍ଦ୍ଦେଶ ମୁତାବକ ଆଜି କଟକ ଫ୍ୟାମିଲି କୋର୍ଟରେ ଉଭୟ ପତିପତ୍ନୀ ହାଜର ହୋଇଥିଲେ। କୋଭିଡ ଟିକା ପାଇଁ କେନ୍ଦ୍ରକୁ ଚିଠି ଲେଖିଲା ରାଜ୍ୟ। ସଂକ୍ରମଣ ବଢୁଥିବାରୁ ଟିକା ପାଇଁ ଚିଠି ଲେଖିଲେ ରାଜ୍ୟ ସରକାର। ଏବେ 16 ଜିଲ୍ଲାକୁ ବ୍ୟାପିଲାଣି କୋଭିଡ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 97% ଲୋକ ପ୍ରଥମ ଡୋଜ୍ ନେଇଥିବା ବେଳେ ଉଭୟ ପ୍ରଥମ ଏବଂ ଦ୍ୱିତୀୟ ଡୋଜ୍ ନେଇଛନ୍ତି 91% ଲୋକ। ତେବେ 41% ଲୋକ ପ୍ରିକସନ ଡୋଜ୍ ନେଇଥିବା ଜଣାପଡ଼ିଛି। ଏ ସଂଖ୍ୟା ଜାତୀୟ ହାରଠାରୁ ଅଧିକ। ଅଧିକାଂଶ ଲୋକ ଏବେ ବି ଟିକା ପାଇବାରୁ ବଞ୍ଚିତ ଥିବାରୁ ତ୍ୱରିତ ଟିକା ଦେବାକୁ କେନ୍ଦ୍ରକୁ ଚିଠି ଲେଖିଛି ସ୍ୱାସ୍ଥ୍ୟ ବିଭାଗ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ରାଜ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ତେବେ ରାଜ୍ୟରେ ସଂକ୍ରମଣ ବଢୁଥିଲେ ମଧ୍ୟ ଭୟାବହତା ନାହିଁ କିମ୍ବା ମେଡିକାଲର ଏତେ ଆବଶ୍ୟକତା ପଡୁନି। ରାଜ୍ୟସ୍ତରରେ ପ୍ରତ୍ୟହ କୋଭିଡ ସ୍ଥିତି ସମୀକ୍ଷା କରାଯାଉଛି। ତେବେ ମାସ୍କ ବାଧ୍ୟତାମୂଳକ ହେବ କି ନାହିଁ ସେ ନେଇ ସରକାର ନିଷ୍ପତ୍ତି ନେବେ, କିନ୍ତୁ ଲୋକେ ନିୟମ ମାନିବାକୁ ଅପିଲ କରିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ। ସମ୍ଭାବ୍ୟ କୋଭିଡ ପରିସ୍ଥିତିର ମୁକାବିଲା ନେଇ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଜି ଏଫ୍ଏମ୍ ମେଡିକାଲର କୋଭିଡ ୱାର୍ଡରେ ମକଡ୍ରିଲ୍ କରାଯାଇଛି। ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ, ସିଡିଏମ୍ଓ ଏବଂ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ ସମେତ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏଫ୍ଏମ୍ ମେଡିକାଲ କୋଭିଡ ୱାର୍ଡରେ 100 ବେଡ୍ ସହିତ 25 ଆଇସିୟୁ, ମେଡିସିନ, ଅକ୍ସିଜେନ୍, ଡାକ୍ତର ଏବଂ ଆବଶ୍ୟକ ସାମଗ୍ରୀ ମହଜୁଦ ଥିବା ଜିଲ୍ଲାପାଳ କହିଛନ୍ତି। ତେବେ ବର୍ତ୍ତମାନ ଏ ସମ୍ପର୍କରେ ଭୟଭୀତ ହେବାର ଆବଶ୍ୟକତା ନାହିଁ, ସ୍ଥିତି ନିୟନ୍ତ୍ରଣରେ ଅଛି ବୋଲି ଜିଲ୍ଲାପାଳ କହିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ନିର୍ଦ୍ଦେଶରେ କେନ୍ଦ୍ରାପଡ଼ାରେ ଆଜି କୋଭିଡ ମକଡ୍ରିଲ୍ କରାଯାଇଛି। ବିଭିନ୍ନ ହସ୍ପିଟାଲରେ ଜରୁରୀକାଳୀନ ବ୍ୟବସ୍ଥା ଏବଂ କୋଭିଡ ସରଞ୍ଜାମ ଉପରେ ବିଶେଷ ଧ୍ୟାନ ଦିଆଯାଉଛି। ସଂକ୍ରମଣକୁ ରୋକିବାକୁ ହସ୍ପିଟାଲମାନଙ୍କରେ ସ୍ୱତନ୍ତ୍ର କୋଭିଡ ୱାର୍ଡ ଖୋଲାଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବରିଷ୍ଠ ଅଧିକାରୀଙ୍କ ସମେତ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ଉପସ୍ଥିତିରେ ମକଡ୍ରିଲ୍ ଅନୁଷ୍ଠିତ ହୋଇଛି। କରୋନା ମୁକାବିଲା ଏବଂ ପରିଚାଳନା ନେଇ ହସ୍ପିଟାଲଗୁଡ଼ିକର ପ୍ରସ୍ତୁତି ସମୀକ୍ଷା କରାଯାଇଛି। ହସ୍ପିଟାଲରେ କୋଭିଡ ବେଡ୍ ଠାରୁ ଆରମ୍ଭ କରି ଅକ୍ସିଜେନ୍ ପ୍ରସ୍ତୁତି ଉପରେ ଗୁରୁତ୍ୱ ଦିଆଯାଇଛି। ଏଥିସହ କୋଭିଡ ୱାର୍ଡ ଦାୟିତ୍ୱରେ ଥିବା ଡାକ୍ତର ଏବଂ ନର୍ସଙ୍କ ପ୍ରସ୍ତୁତି ପରଖିଛନ୍ତି ଅଧିକାରୀ। ଟେଷ୍ଟିଂ ଠାରୁ ଔଷଧ, କୋଭିଡ ପରିଚାଳନା ଉପରେ ଜୋର ଦିଆଯାଇଛି। ଆଇସିୟୁ, ଆଇସୋଲେସନ ୱାର୍ଡ ପ୍ରସ୍ତୁତ କରାଯାଇଥିବା ବେଳେ ଜିଲ୍ଲାରେ 9ଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମଧ୍ୟ ମକଡ୍ରିଲ୍ କରାଯାଇ ସମସ୍ତ ବ୍ୟବସ୍ଥା କରାଯାଇଛି।
ଏକ କୋରିଅର ସଂସ୍ଥାର ତ୍ରୁଟି ଯୋଗୁଁ ବଦଳିଗଲା ଶବର ଠିକଣା। ରାଜସ୍ଥାନ ଜୟପୁରର ଜଣେ ବ୍ୟକ୍ତିଙ୍କ ଶବ କଟକ ନେମାଳରେ ପହଞ୍ଚିଗଲା। ଶୋକାକୁଳ ପରିବେଶରେ ସାହି ବାସିନ୍ଦା ମୃତଦେହକୁ ନେଇ ମଶାଣିରେ ଦାହ କରିଦେଲେ। ଶବର ମୁହଁରେ ବୋଳା ଯାଇଥିଲା ଅନେକ ଅବିର। ଫଳରେ ଏହାକୁ ହଠାତ୍ ଦେଖି ଚିହ୍ନିବା କିମ୍ବା ସନ୍ଦେହ କରିବା ପରିସ୍ଥିତିରେ ନଥିଲେ ପରିବାର ଲୋକେ। ଶବ ସଂସ୍କାର ପରେ ଯାହା ସାମ୍ନାକୁ ଆସିଲା, ପୁରା ଗ୍ରାମବାସୀଙ୍କ ମୁଣ୍ଡ ଗଡ଼ବଡ଼ କରିଦେବା ଭଳି। ଶବ ସତ୍କାର ହୋଇଯିବା ପରେ ଜଣାପଡ଼ିଲା ଯେ ଶବଟି ନେମାଳର କୁଆଣ୍ଡଳା ଗାଁର ବିଳାସ ଭୂୟାଙ୍କର ନୁହେଁ, ବରଂ ମୃତ ବ୍ୟକ୍ତି ହେଉଛନ୍ତି ରାଜସ୍ଥାନ ଜୟପୁରର ବାସିନ୍ଦା। ଏହି ଘଟଣା ଜଣାପଡ଼ିବା ପରେ ଚିତାଭସ୍ମ ସଂଗ୍ରହ ପାଇଁ ରାଜସ୍ଥାନ ଜୟପୁରରୁ ସେ ବ୍ୟକ୍ତିଙ୍କ ପରିବାର ଲୋକ କଟକ ନେମାଳକୁ ଆସୁଛନ୍ତି। 7 ଦିନ ତଳେ ମୁମ୍ବାଇରେ ଶ୍ରମିକ ଭାବେ କାମ କରୁଥିବା ବିଳାସ ଭୂୟାଙ୍କର ବ୍ରେନ୍ ଷ୍ଟ୍ରୋକ୍ରେ ମୃତ୍ୟୁ ହୋଇଥିଲା। ସାରା ଗାଁ ଅପେକ୍ଷା କରିଥିଲା ତାଙ୍କ ଶବକୁ। କୋରିଅର ସଂସ୍ଥା ଏମିତି ତ୍ରୁଟି କରିବ, କେହି କେବେ ଚିନ୍ତା ବି କରିନଥିଲେ। ସିନେମା କାହାଣୀ ପରି ଲାଗୁଥିବା ଏହି ଘଟଣା ସମଗ୍ର ଅଞ୍ଚଳରେ ଆଲୋଚନାର ବିଷୟବସ୍ତୁ ହୋଇଛି। କଟକ ଗୁରୁଝାଟିଆରେ ମହିଳାଙ୍କ ଆକ୍ରମଣରେ ଦୁଇ ପୋଲିସ କର୍ମଚାରୀ ଆହତ। ଗୁରୁଝାଟିଆ ଥାନା ଅନ୍ତର୍ଗତ ଖମାର ନୂଆ ଗାଁରେ ଘରୋଇ କମ୍ପାନୀ ଏବଂ ଏକ ବ୍ୟକ୍ତିଗତ ଜାଗା ମାପଚୁପ ଚାଲିଥିବା ବେଳେ ପୋଲିସ ସହ କୋଳଥପଙ୍ଗି ଦଳିତ ସାହିର ଲୋକେ ମୁହାଁମୁହିଁ ହୋଇଛନ୍ତି। ଦଳିତ ସାହିର ମହିଳାଙ୍କ ଆକ୍ରମଣରେ ଦୁଇ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଗୁରୁଝାଟିଆ ଥାନା ଅଧିକାରୀ ରଞ୍ଜନ କୁମାର ପ୍ରଧାନ ଏବଂ ଆଠଗଡ଼ ଥାନା ଏଏସ୍ଆଇ ଶକୁନ୍ତଳା ଦାସ ଆହତ ହୋଇଛନ୍ତି। ତେବେ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ଘଟଣାସ୍ଥଳରେ ଚୌଦ୍ୱାର ଏସ୍ଡିପିଓଙ୍କ ସମେତ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ନୟାଗଡ଼ ବିକାଶ ମଞ୍ଚ ଏବଂ ଓଡ଼ିଆ ମିଡିଆ ପ୍ରାଇଭେଟ ଲିମିଟେଡ୍ ମିଳିତ ଆନୁକୂଲ୍ୟରେ ଭୁବନେଶ୍ୱର ଜୟଦେବ ଭବନଠାରେ ଆୟୋଜିତ ହୋଇଯାଇଛି ଛେନାପୋଡ଼ ଦିବସ। ଓଡ଼ିଶାର ପ୍ରସିଦ୍ଧ ମିଠା ଛେନାପୋଡ଼କୁ ଅଧିକ ଲୋକପ୍ରିୟ ଏବଂ ପ୍ରୋତ୍ସାହନ ଦେବା ଏହି ଉତ୍ସବର ଉଦ୍ଦେଶ୍ୟ ବୋଲି ମଞ୍ଚ ପକ୍ଷରୁ ସୂଚନା ଦିଆଯାଇଛି। ଉତ୍ସବରେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ନୟାଗଡ଼ ବିଧାୟକ ଅରୁଣ କୁମାର ସାହୁ, ରଣପୁର ବିଧାୟକ ସତ୍ୟରଞ୍ଜନ ପ୍ରଧାନ ଏବଂ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ବିଶିଷ୍ଟ ସାହିତ୍ୟିକ ଦାସ ବେହେନୁର ଏବଂ ପ୍ରସିଦ୍ଧ କଣ୍ଠଶିଳ୍ପୀ ତାନସେନ ସିଂ, ବିଶିଷ୍ଟ ସମାଜସେବୀ ପଦ୍ମଶ୍ରୀ ସାବରମତୀ ଅତିଥି ଭାବେ ଯୋଗ ଦେଇଥିଲେ। ଏ ଅବସରରେ ଛେନାପୋଡ଼ ସଙ୍ଗୀତର ଶ୍ରୋତାର୍ପଣ କରାଯାଇଛି। ଗୀତକୁ ଶୁଭ୍ରାଂଶୁ ପଣ୍ଡା ରଚନା ଏବଂ ପରିକଳ୍ପନା କରିଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ସହ କଣ୍ଠଦାନ କରିଛନ୍ତି ଅଭିଜିତ ମିଶ୍ର। ଗୀତରେ ଛେନାପୋଡ଼ର ମହିମା ମଣ୍ଡନ ସାଙ୍ଗକୁ ନୟାଗଡ଼ ଜିଲ୍ଲାର ଐତିହ୍ୟ, ପରମ୍ପରା, ସଂସ୍କୃତି, ପର୍ବପର୍ବାଣୀ ଏବଂ ମହାପୁରୁଷମାନଙ୍କ ବାବଦରେ ବର୍ଣ୍ଣନା ରହିଛି। ଉତ୍ସବରେ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ାର ବିଶିଷ୍ଟ ଛେନାପୋଡ଼ ବ୍ୟବସାୟୀ କାର୍ତ୍ତିକେଶ୍ୱର ସାହୁଙ୍କୁ ସମ୍ମାନିତ କରାଯାଇଥିଲା। ଛେନାପୋଡ଼ ମିଠା ଏବଂ ଏହାର ସ୍ୱାଦ ପାଇଁ ବେଶ୍ ଲୋକପ୍ରିୟ। ତେବେ ଏହି ଛେନାପୋଡ଼ କିଏ ଏବଂ କେଉଁଠି ପ୍ରସ୍ତୁତ ହୋଇଥିଲା, ଏହାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ଛେନାପୋଡ଼ ପ୍ରଥମେ ନୟାଗଡ଼ରୁ ପ୍ରସ୍ତୁତ ହୋଇଥିବା ଦାବି ହୋଇଛି। ଏହାକୁ ମିଠା କାରିଗର ସୁଦର୍ଶନ ସାହୁ ପ୍ରଥମେ ତିଆରି କରି ଲୋକଲୋଚନକୁ ଆଣିଥିବା ଦାବି ହୋଇଛି। ଛେନାପୋଡ଼କୁ ନେଇ ନୟାଗଡ଼ର ସ୍ୱତନ୍ତ୍ର ପରିଚୟ ବି ରହିଛି। ଆଜିର ଦିନକୁ ଛେନାପୋଡ଼ ଦିବସ ଭାବେ ପାଳନ କରାଯାଇଛି ଏବଂ ସେଦିନ ଆଜି ଛେନାପୋଡ଼ କାଟି ଛେନାପୋଡ଼ ଦିବସ ପାଳନ କରିଛନ୍ତି ସମସ୍ତେ। ଛେନାପୋଡ଼କୁ ଜିଆଇ ଟ୍ୟାଗ୍ ମାନ୍ୟତା ସହ ଦିବସ ପାଳନ ପାଇଁ ଛେନାପୋଡ଼ର ସ୍ରଷ୍ଟା ସୁଦର୍ଶନ ସାହୁଙ୍କ ପରିବାର ବି ପୂର୍ବରୁ ଦାବି କରିଥିଲେ। ଛେନାପୋଡ଼ ଭାବେ ବେଶ୍ ପରିଚିତ। ଦିନକୁ ଦିନ ଛେନାପୋଡ଼ର ଆଦୃତି ବଢ଼ିବାରେ ଲାଗିଛି। ତେଣୁ ସ୍ୱର୍ଗତ ସୁଦର୍ଶନଙ୍କ ଜନ୍ମ ତାରିଖ ଏପ୍ରିଲ 11 ତାରିଖକୁ ବିଶ୍ୱ ଛେନାପୋଡ଼ ଦିବସ ଭାବେ ପାଳନ କରିବାକୁ ଉଦ୍ୟମ ଆରମ୍ଭ ହୋଇଛି। ଏହାକୁ ସମର୍ଥନ ଜଣାଇ ନୟାଗଡ଼ ଜିଲ୍ଲାର ଏକାଧିକ ସଂସ୍ଥା ଆଗେଇ ଆସିଛନ୍ତି। ଏଭଳି ଉଦ୍ୟମକୁ ରଣପୁର ବିଧାୟକ ବି ପ୍ରଶଂସା କରିଛନ୍ତି। ବୌଦ୍ଧ ମନମୁଣ୍ଡା ଥାନା ଅଞ୍ଚଳରେ ବୀଭତ୍ସ ହତ୍ୟାକାଣ୍ଡ। ଗାଁ ଦାଣ୍ଡରେ ଗୋଡ଼ାଇ ଗୋଡ଼ାଇ ଶାଳକଙ୍କୁ ଟାଙ୍ଗିଆରେ ହାଣିଲା ଭିଣୋଇ। ମୃତକ ହେଲେ ଲଇଡା ଗାଁର ଶ୍ରୀକାନ୍ତ ସେଠୀ। ଶ୍ରୀକାନ୍ତଙ୍କ ଭିଣୋଇ ଗୋପାଳପୁର ଡାଙ୍ଗସାହିର ମାନୁ ସେଠୀ ହତ୍ୟା କରିଥିବା ଅଭିଯୋଗ ହୋଇଛି। ପାରିବାରିକ କଳହରୁ ହତ୍ୟାକାଣ୍ଡ ହୋଇଥିବା ସୂଚନା ମିଳିଛି। ମନମୁଣ୍ଡା ଥାନା ଗୋପାଳପୁରକୁ ନିଜ ଭିଣୋଇଙ୍କ ଘରକୁ କିଛି ପାରିବାରିକ ସମସ୍ୟାର ସମାଧାନ ପାଇଁ ଲଇଡା ଗ୍ରାମର ଶ୍ରୀକାନ୍ତ ସେଠୀ ଆସିଥିଲେ। ତେବେ ସେଠାରେ ଶଳା ଭିଣୋଇଙ୍କ ମଧ୍ୟରେ ବଚସା ହୋଇଥିଲା। ଭିଣୋଇ ମାନୁ ସେଠୀ ଉତ୍କ୍ଷିପ୍ତ ହୋଇ ଘରୁ ଏକ ଟାଙ୍ଗିଆ ଆଣି ଗାଁ ଦାଣ୍ଡରେ ଗୋଡ଼ାଇ ଗୋଡ଼ାଇ ନିଜ ଶାଳକଙ୍କୁ ବୀଭତ୍ସ ଭାବେ ହତ୍ୟା କରିଥିଲା। ଅନ୍ୟପଟେ ହତ୍ୟା କରି ଅଭିଯୁକ୍ତ ଫେରାର ହୋଇଯାଇଛି। ଘଟଣାସ୍ଥଳରେ ମନମୁଣ୍ଡା ପୋଲିସ ପହଞ୍ଚି ତଦନ୍ତ କରୁଛି। ପିଶାଚ ପାଲଟିଗଲା ପ୍ରେମିକ। ପ୍ରେମରେ ବ୍ରେକଅପ୍ ପରେ ପ୍ରେମିକାଙ୍କୁ କଲା ହତ୍ୟା। ଦେବଗଡ଼ ଭାରତ ଫାଇନାନ୍ସରେ କାର୍ଯ୍ୟ କରୁଥିବା ଯୁବତୀଙ୍କ ହତ୍ୟା ଘଟଣାରେ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ହତ୍ୟାକାରୀ ପ୍ରେମିକଙ୍କ ସମେତ ଦୁଇ ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ଗତ ମଙ୍ଗଳବାର ରାତି ପ୍ରାୟ 11ଟା ସମୟରେ ଭାରତ ଫାଇନାନ୍ସ ଅଫିସରେ କାମ କରୁଥିବା ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଅଞ୍ଚଳର ରୀତା ସାହୁଙ୍କୁ ନିର୍ମମ ଭାବେ ଅଫିସ ସମ୍ମୁଖରେ ହତ୍ୟା କରାଯାଇଥିଲା। ଏନେଇ ପୋଲିସ ଏକ ମାମଲା ରୁଜୁ କରିବା ସହ ତଦନ୍ତ ପରେ ପ୍ରେମଜନିତ ଘଟଣାକୁ ନେଇ ହତ୍ୟାକାଣ୍ଡ ହୋଇଥିବା ଜାଣିବାକୁ ପାଇଥିଲା। ରୀତା ବୁର୍ଲା ଭାରତ ଫାଇନାନ୍ସରେ କାମ କରୁଥିବା ବେଳେ ରେଙ୍ଗାଲି ଥାନା ପଣ୍ଡଲୋଇ ଗାଁର ଅଶ୍ୱିନୀ ରାଜ ଷଣ୍ଢଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ମାତ୍ର କିଛି ମାସ ତଳେ ଅଶ୍ୱିନୀଙ୍କଠାରୁ ରୀତା ଦୂରେଇ ଯାଇଥିଲେ। ପ୍ରାୟ 3 ମାସ ହେଲାଣି ଉଭୟଙ୍କ ମଧ୍ୟରେ ବ୍ରେକଅପ୍ ହୋଇଥିଲା।
ପରେ ଅଶ୍ୱିନୀ ତାଙ୍କ ପ୍ରେମିକାଙ୍କୁ ଧମକ ଚମକ ଦେଇ ଆସୁଥିବା ବେଳେ ରୀତାଙ୍କ ନାଁରେ ଏକ ଫେକ୍ ଫେସବୁକ୍ ଆକାଉଣ୍ଟ ଖୋଲି ଉଭୟଙ୍କ ଫଟୋ ଅପଲୋଡ୍ କରୁଥିଲେ। ରୀତାଙ୍କ ପରିବାର ଲୋକ ମଧ୍ୟ ଏମିତି ନ କରିବାକୁ ବୁଝାସୁଝା କରିଥିଲେ। କିନ୍ତୁ ଶେଷରେ ଅବୁଝା ପ୍ରେମିକ ତାଙ୍କ ପ୍ରେମିକାଙ୍କୁ ହତ୍ୟା କରିବାକୁ ଯୋଜନା କରିଥିଲେ। ଶେଷରେ ଜଣେ ସହଯୋଗୀଙ୍କ ସହ ମିଶି ହତ୍ୟା କରିଥିଲା। ରାତି ପ୍ରାୟ 11ଟା ସମୟରେ ରୀତାଙ୍କୁ ଛୁରୀରେ ଆକ୍ରମଣ ପରେ ପଥରରେ ଛେଚି ହତ୍ୟା କରିଥିଲେ। ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ମଙ୍ଗଳବାର ବରଗଡ଼ ଜିଲ୍ଲା ଗସ୍ତ କରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପ୍ରଥମେ ପାଇକମାଲ ଯମୁନା କନ୍ଧୁଣୀ ଉଚ୍ଚ ବାଳିକା ବିଦ୍ୟାଳୟର ରୌପ୍ୟ ଜୟନ୍ତୀରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ। ଶ୍ରୀ ଶ୍ରୀ ନୃସିଂହନାଥ ମହାପ୍ରଭୁଙ୍କ ଫଟୋଚିତ୍ରରେ ପୂଜାର୍ଚ୍ଚନା କରିଥିଲେ ରାଜ୍ୟପାଳ। ଭାରତର ଝିଅ ଦୁନିଆର ସବୁକିଛି କରିପାରିବ। हम भारत माता की बेटी हैं, हम किसी को नहीं डरेंगे, हम सब कुछ करेंगे, ଏଭଳି ଅଭିଭାଷଣ ସହିତ ରାଜ୍ୟପାଳ ଛାତ୍ରଛାତ୍ରୀମାନଙ୍କୁ ରାମାୟଣ ମହାଭାରତରୁ ଅନେକ ଶିକ୍ଷଣୀୟ ବାର୍ତ୍ତା ଦେଇଥିଲେ। ଏହାପରେ ରାଜ୍ୟପାଳ ବିଜେପୁର ବ୍ଲକ ସମଲେଇପଦର ସରକାରୀ ୟୁଜି ହାଇସ୍କୁଲର ସୁବର୍ଣ୍ଣ ଜୟନ୍ତୀ ଏବଂ ବରପାଲି ବ୍ଲକ ତୁଲଣ୍ଡି ସରକାରୀ ପ୍ରାଇମେରୀ ସ୍କୁଲର ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇଥିଲେ। ଲଙ୍କାପତି ରାବଣଙ୍କ ପ୍ରଶ୍ନବାଣରେ ଘାଇଲା ମନୁପାଲି ସେବା ସମବାୟ ସମିତିର ସମ୍ପାଦକ। ଚାଷୀଙ୍କଠାରୁ 3 କେଜି କଟନୀ ପାଇଁ 70 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଜରିମାନା ଗଣିବେ ସମ୍ପାଦକ। ବୌଦ୍ଧ ଜିଲ୍ଲାର ଖଲିଆପଲ୍ଲୀ ଗ୍ରାମରେ ଆୟୋଜିତ ରାବଣ ଦରବାରରେ ନିମନ୍ତ୍ରିତ ଅତିଥି ଭାବେ ମନୁପାଲି ସେବା ସମବାୟ ସମିତିର ସମ୍ପାଦକ ଯତୀନ ଶଙ୍କର ଭୋଇ ଯୋଗ ଦେଇଥିଲେ। ଏହି ଅବସରରେ ଦଶାନନ ଲଙ୍କାପତି ମହାରାଜ ରାବଣଙ୍କ ବିଭିନ୍ନ ପ୍ରଶ୍ନବାଣରେ ସମ୍ପାଦକ ଘାଇଲା ହୋଇଥିଲେ। ଚଳିତ ବର୍ଷ ଧାନ କିଣାରେ କେତେ କଟନୀ ଛଟନୀ ହୋଇଛି ବୋଲି ପ୍ରଶ୍ନ କରିଥିଲେ ଦଶାନନ। ତାଙ୍କ ଉତ୍ତରରେ 60,000 କ୍ୱିଣ୍ଟାଲ ଧାନ କିଣା ହୋଇଛି, କ୍ୱିଣ୍ଟାଲ ପିଛା 3 କେଜି କଟନୀ କରାଯାଇଛି ବୋଲି ସମ୍ପାଦକ କହିଥିଲେ। ତେଣୁ ମହାରାଜ ଦଶାନନ ଲଙ୍କପତି ରାବଣ ଉତ୍କ୍ଷିପ୍ତ ହୋଇ ପ୍ରଜାଙ୍କୁ ତୁମେ ଶୋଷଣ କରୁଥିବାରୁ ତୁମକୁ ଏ ରାଜଦରବାରରେ 70 ଲକ୍ଷ ଟଙ୍କା ସ୍ୱର୍ଣ୍ଣମୁଦ୍ରା ଫାଇନ୍ ଦେବାକୁ ପଡ଼ିବ ବୋଲି ରାବଣ କହିଥିଲେ। ଏହାପରେ ସମ୍ପାଦକ କ୍ଷମା ପ୍ରାର୍ଥନା କରିବା ସହ ରାଜଦରବାରରେ ଜରିମାନା ଭରିବେ ବୋଲି କହିଥିଲେ। ମଧ୍ୟପ୍ରଦେଶ ଜବଲପୁରରେ ଏକ ଭାଇରାଲ ଭିଡିଓକୁ ନେଇ ସାରା ଦେଶରେ ଚର୍ଚ୍ଚା ଜୋର। ଭିଡିଓରେ ଦେଖିବାକୁ ମିଳିଛି ଜଣେ ବୃଦ୍ଧା ନଦୀ ପାଣିରେ ଚାଲି ଚାଲି ଆସୁଛନ୍ତି। ସେ ମହିଳା ଜଣକ ନର୍ମଦା ନଦୀ ପାଣି ଉପରେ ଚାଲି ଚାଲି ପାର କରିପାରୁଥିବା ନେଇ ଭିଡିଓ ରେକର୍ଡ ହୋଇଛି। ଆଉ ଭିଡିଓ ସାରା ଦେଶରେ ଭାଇରାଲ ହେବାରେ ଲାଗିଛି। ତାଙ୍କ ପାଖରେ କିଛି ଚମତ୍କାରୀ ଶକ୍ତି ଅଛି ବୋଲି ଲୋକମାନେ କହୁଛନ୍ତି। ଏପରିକି ମହିଳାଙ୍କୁ ନର୍ମଦା ନଦୀ ବା ନର୍ମଦା ମାତାଙ୍କ କନ୍ୟା ବୋଲି ମଧ୍ୟ ଲୋକ କହିବା ଆରମ୍ଭ କରିଦେଇଛନ୍ତି। କେତେକ ତାଙ୍କୁ ମାତା ନର୍ମଦାଙ୍କ ଅବତାର ବୋଲି କହିବା ଆରମ୍ଭ କରିଦେଇଛନ୍ତି। ସେଥିପାଇଁ ତାଙ୍କ ପାଖରେ ଭିଡ଼ ଜମାଇବା ସହ ତାଙ୍କୁ ପାଛୋଟି ନେଉଛନ୍ତି ଲୋକେ। ଏହାକୁ ନେଇ ସୋସିଆଲ ମିଡିଆରେ ବିଭିନ୍ନ କଥା ଭାଇରାଲ ହେବାରେ ଲାଗିଛି। ତେବେ ସମ୍ପର୍କରେ ଖୋଳତାଡ଼ କରିବା ପରେ ପଦାକୁ ଆସିଛି ପ୍ରକୃତ ସତ୍ୟ। ଗଣମାଧ୍ୟମ ପ୍ରତିନିଧିମାନେ ସେ ମହିଳାଙ୍କୁ ପଚାରିବା ପରେ ସତ ପଦାକୁ ଆସିଥିଲା। ସେ କହିଥିଲେ ଯେ ତାଙ୍କ ପାଖରେ କୌଣସି ଅଲୌକିକ ଶକ୍ତି ନାହିଁ, ସେ କୌଣସି ପ୍ରକାର ଚମତ୍କାର ଜାଣିନାହାନ୍ତି କି ସେ ମାତା ନର୍ମଦାଙ୍କ ଅବତାର ମଧ୍ୟ ନୁହନ୍ତି, ବରଂ ସେ ନଦୀରେ ଯେଉଁ ବାଟ ଦେଇ ଆସିଥିଲେ ସେଠାରେ ପାଣି କମ୍ ଥିଲା। ତେବେ ମହିଳାଙ୍କ ପରିବାର ସୂତ୍ରରୁ ଜଣାପଡ଼ିଛି ସେ କିଛିଦିନ ତଳେ ଘରୁ ଚାଲିଯାଇଥିଲେ। ତାଙ୍କ ମାନସିକ ଅବସ୍ଥା ଭଲ ନଥିଲା। ତାପରେ ତାଙ୍କୁ ଜବଲପୁର ନିକଟରେ ନଦୀ ପାର ହେଉଥିବାର ଦେଖିବାକୁ ମିଳିଛି। କେବଳ ପଡ଼ିଆ ଭିତରେ ଚୌକା ଛକାର ବର୍ଷାରେ ନୁହେଁ, ପଡ଼ିଆ ବାହାରେ ନିଜ ଖୁସମିଜାଜ ଅନ୍ଦାଜରେ ବି ଦର୍ଶକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଉଥିବା କାରାବିଆନ କ୍ରିକେଟର କ୍ରିସ୍ ଗେଲ୍ ପୁଣି ଥରେ ଆସିଛନ୍ତି ଚର୍ଚ୍ଚାକୁ। କ୍ରିକେଟର ସବୁ ଫର୍ମାଟରୁ ଅବସର ନେଇସାରିଥିବା ଗେଲ୍ ଏବେ ଏଥର ଆଇପିଏଲ୍ ସିଜନ ଖେଳୁନଥିଲେ ବି ଦର୍ଶକଙ୍କୁ ମନୋରଞ୍ଜନ କରିବାର କୌଣସି ସୁଯୋଗ ହାତଛଡ଼ା କରିନାହାନ୍ତି। ଏହି କିମ୍ବଦନ୍ତୀ ପାୱାର ହିଟର ଅଷ୍ଟ୍ରେଲିଆର ପୂର୍ବତନ ସ୍ପିଡ୍ ଷ୍ଟାର ବ୍ରେଟ୍ ଲିଙ୍କ ସହ ଡ୍ୟାନ୍ସ କରୁଥିବା ନଜର ଆସିଛନ୍ତି। ଗେଲ୍ ଏବଂ ଲି ଦୁଇ ଜଣ ଚଳିତ ଆଇପିଏଲ୍ ସିଜନରେ କମେଣ୍ଟେଟର ଭାବେ ଦାୟିତ୍ୱ ତୁଲାଉଛନ୍ତି। କମେଣ୍ଟ୍ରି ଭିତରୁ ଟିକେ ସମୟ କାଢ଼ି ମୌଜ କରିଛନ୍ତି ଲି ଏବଂ ଗେଲ୍। ଗେଲ୍ ଏକ ଇଂରାଜୀ ର୍ୟାପ୍ ସଙ୍ଗ ଗାଉଥିବା ବେଳେ ଗିଟାର ବଜାଇଛନ୍ତି ବ୍ରେଟ୍ ଲି। ଦୁହିଁଙ୍କର ଏହି ମ୍ୟୁଜିକାଲ ଭିଡିଓକୁ ବ୍ୟକ୍ତିଗତ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ପୋଷ୍ଟ କରିଛନ୍ତି କ୍ରିସ୍ ଗେଲ୍, ଯାହାର କ୍ୟାପସନ ରଖିଛନ୍ତି "Gayle Lee with the collaboration"। ଭିଡିଓରେ ଦେଖିବାକୁ ମିଳୁଛି ଯେ ଏକ ହୋଟେଲ ଭିତରେ ଦୁଇ ଭେଟରାନ ଖେଳାଳି ବିନ୍ଦାସ ନାଚ ଗୀତ କରୁଛନ୍ତି। ପ୍ରବଳ ଖରା ଭିତରେ ଆସିଲା ଖୁସି ଖବର। ଏଥର ମୌସୁମୀରେ ହେବ ସ୍ୱାଭାବିକ ବର୍ଷା। 96% ବର୍ଷା ହେବା ନେଇ ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। 87 ସେଣ୍ଟିମିଟର ବର୍ଷା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଆଇଏମ୍ଡି ମୃତ୍ୟୁଞ୍ଜୟ ମହାପାତ୍ର। ସାଧାରଣତଃ 96%ରୁ 104% ଭିତରେ ବର୍ଷା ହେଲେ ଏହାକୁ ସ୍ୱାଭାବିକ ବର୍ଷା କୁହାଯାଇଥାଏ। ତେବେ ମୌସୁମୀର ଦ୍ୱିତୀୟାର୍ଦ୍ଧରେ ଏଲ୍ ନିନୋ ପ୍ରଭାବ ସମ୍ଭାବନା ଅଛି। ଏଲ୍ ନିନୋ ସମ୍ଭାବନା ରହିଲେ ବି ବର୍ଷା ପରିମାଣ କମିବନି। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଖରାରେ ଆଉଟ ପାଉଟ ସାରା ରାଜ୍ୟ। ଡହ ଡହ ଖରାରେ ସିଝୁଛି ଉପକୂଳରୁ ପଶ୍ଚିମାଞ୍ଚଳ। ସକାଳ ହେଲା ମାତ୍ରେ ଖରା ମାଡ଼ି ଆସୁଛି। ରାଜ୍ୟରେ ଏକ୍ସଟ୍ରିମ୍ ହିଟ୍ କଣ୍ଡିସନ ଜାରି ରହିଛି। ଆଗକୁ ଆହୁରି ବଢ଼ିବ ଖରା। ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ।
ଏପ୍ରିଲ 14 ତାରିଖ ସୁଦ୍ଧା ଓଡ଼ିଶାର ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିବ। ପାଣିପାଗ ବିଜ୍ଞାନୀଙ୍କ ସୂଚନା ଅଛି। ଆଗାମୀ 10 ଦିନ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଲଗାତାର ଦ୍ୱିତୀୟ ଦିନ ପାଇଁ ଝାରସୁଗୁଡ଼ା 40.8 ଡିଗ୍ରୀ ତାପମାତ୍ରା ସହ ରାଜ୍ୟର ଉତ୍ତପ୍ତ ସହର ପାଲଟିଛି। ସେହିପରି ଆଜି ଦିନ 2:30 ସୁଦ୍ଧା ଭୁବନେଶ୍ୱରରେ ତାପମାତ୍ରା ରହିଥିଲା 40.4 ଡିଗ୍ରୀ। ଦେଶରେ ଉପରମୁହାଁ ସଂକ୍ରମଣ। ଗତ 24 ଘଣ୍ଟାରେ ସାରା ଦେଶରେ 5000 ଉପରେ ସଂକ୍ରମଣ ରହିଛି। ଦିନକରେ 5676 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଫଳରେ ଏହାକୁ ମିଶାଇ ଦେଶରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 37,093ରେ ପହଞ୍ଚିଛି। ଏବେ ଦେଶରେ ଦୈନିକ ପଜିଟିଭିଟି ହାର 2.88% ରହିଛି। ଗତ 24 ଘଣ୍ଟାରେ 3761 ଜଣ ସୁସ୍ଥ ହୋଇଛନ୍ତି। ଫଳରେ ସୁସ୍ଥତା ହାର 98.73%କୁ ବୃଦ୍ଧି ପାଇଛି। ଏବେ ସାପ୍ତାହିକ ପଜିଟିଭିଟି ହାର 3.81% ଅଛି। ଗତ 24 ଘଣ୍ଟାରେ ଦେଶରେ ମୋଟ 1,96,796ଟି ନମୁନା ପରୀକ୍ଷା ହୋଇଥିଲା। ସେଥିମଧ୍ୟରୁ ମାତ୍ର 5676ଟି ପଜିଟିଭ୍ ଚିହ୍ନଟ ହୋଇଛି। ଗତ 24 ଘଣ୍ଟାରେ ଦେଶରେ ମୋଟ 358 ଡୋଜ୍ ଟିକା ଦିଆଯାଇଥିବା ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ସୂଚନା ଅନୁସାରେ ଦେଶରେ ବର୍ତ୍ତମାନ ସୁଦ୍ଧା 220 କୋଟି 66 ଲକ୍ଷ ଡୋଜ୍ ଟିକା ଦିଆଯାଇ ସାରିଲାଣି। ଜାତୀୟ ଟିକାକରଣ ଯୋଜନାରେ ବର୍ତ୍ତମାନ ସୁଦ୍ଧା 22 କୋଟି 87 ଲକ୍ଷ ଡୋଜ୍ ଟିକା ଯୋଗାଇ ଦିଆଯାଇଥିବା ସୂଚନା ମିଳିଛି। ଦେଶରେ ସଙ୍ଗୀନ ହେଉଛି କରୋନା ସ୍ଥିତି। ରାଜ୍ୟରେ ବି ସଂକ୍ରମିତଙ୍କ ସଂଖ୍ୟା ବଢୁଛି। 24 ଘଣ୍ଟାରେ ରାଜ୍ୟରେ 141 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 18 ଜଣ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଆଉ ମୋଟ ଆକ୍ଟିଭ ରୋଗୀଙ୍କ ସଂଖ୍ୟା 732ରେ ପହଞ୍ଚି ସାରିଛି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନିରଞ୍ଜନ ମିଶ୍ର କହିଛନ୍ତି, ରାଜ୍ୟରେ ସ୍ଥିତି ଭଲ ଅଛି। ଆଜି ବି ରାଜ୍ୟରେ ଚାଲିଛି ମକଡ୍ରିଲ୍। ସନ୍ଧ୍ୟା ସୁଦ୍ଧା ଆକଳନ ଶେଷ କରାଯାଇ କେନ୍ଦ୍ର ସରକାରଙ୍କ ପୋର୍ଟାଲରେ ଅପଲୋଡ୍ କରାଯିବ। ଆତଙ୍କିତ ହେଲା ଭଳି ସ୍ଥିତି ରାଜ୍ୟରେ ନାହିଁ। ଲକ୍ଷଣ କମ୍ ରହୁଛି। ଯେଉଁ ରୋଗୀ ଅଛନ୍ତି ସେମାନେ ଘରେ ରହି ଭଲ ହେଉଛନ୍ତି। ଏଣୁ କୋଭିଡ ନିୟମ ଅନୁପାଳନ କରିବା ପାଇଁ ସେ ଲୋକଙ୍କୁ ଅନୁରୋଧ କରିଛନ୍ତି।